ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇ ନାବାଳକ ନିଖୋଜ ହୋଇଛନ୍ତି। ଦୁଇ ସାଙ୍ଗ ଅଟକ ରହିଛନ୍ତି। ବାଲୁଗାଁ ବାଇପାସ୍ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବେଲପଡ଼ା ପୋଖରୀ ନିକଟରୁ ମିଳିଛି ନାବାଳକଙ୍କର ଚପଲ ଆଉ ସାର୍ଟ। ଏନେଇ ନାବାଳକଙ୍କର ମା ବାଣପୁର ଥାନାରେ ଏତଲା ଦେଇଛନ୍ତି। ନିଖୋଜ ନାବାଳକ ହେଲେ ବାଣପୁର ଥାନା ଝିଣ୍ଟିକାପଲ୍ଲୀ ଗାଁର ଚିନ୍ମୟ ପରିଡ଼ା। ବାଲୁଗାଁ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସେପଟେ ନାବାଳକଙ୍କୁ ବହୁ ଖୋଜାଖୋଜି ପରେ କୌଣସି ପତ୍ତା ମିଳିନି। ଗତକାଲି ଚିନ୍ମୟ 5 ଜଣ ସାଙ୍ଗଙ୍କ ସହିତ ଭୋଜି କରିବାକୁ ଯାଇ ଆଉ ଫେରିନଥିଲେ।
ସାଙ୍ଗ ମାସେ ବି ଫିଷ୍ଟି କରୁଥିଲା, ଯାଉଛି ରାତିରୁ ପାଉନି ତ ଆଉ କଣ କହିବି।
ସାଙ୍ଗ କୋଉଠି କରୁଥିଲେ?
4-5 ଜଣ ମିଶିକି। ସେ ଆମ ଗାଁ ତାରିଣୀଟି। ରାଗରେ ମାନେ କିଛି ହେଇଛି କି ମୋ ପିଲା କୋଉଠି ଅଛି, ଯଦି ସେ ଥାଉ ଭଲ ଥାଉ, ମୁଁ ଏହା ଭାବୁଛି। ସେ ବି ଏତେ ସମୟ ମୋ ପିଲାକୁ ତୁରନ୍ତ ଯଦି ଖୋଜିକି ସେମାନେ ଦେବେ ବୋଲେ ଟିକେ ମୁଁ ଖୁସି ହେବି। ଆଉ ସାଙ୍ଗସାଥି ମାନେ ଜଣକେ ଗୋଟେ ଗୋଟେ କଥା କହୁଛନ୍ତି, ସମସ୍ତେ କେହି ସତ କହୁନାହାନ୍ତି। କିଏ କହୁଛି ମୁଁ ଯାଇଥିଲି, କିଏ କହୁଛି ମୁଁ ଯାଇନଥିଲି, କିଏ କହୁଛି ଆମେ ସେ ପର୍ଯ୍ୟନ୍ତ ଥିଲୁ, ସେ ପର୍ଯ୍ୟନ୍ତ ନଥିଲୁ, ଏମିତି ସବୁ ମାନେ ଗୋଟେ ଗୋଟେ କଥା କହୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କମଲ ଜାଲି, ବାଲୁଗାଁ ରିପୋର୍ଟର। କମଲ, ଯାହା ସୂଚନା ଆସୁଛି, ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇଥିଲେ ନାବାଳକ ନିଖୋଜ ହୋଇଥିବା ଖବର ସାମ୍ନାକୁ ଆସୁଛି। କିଛି ପତା ତାଙ୍କର ମିଳିଲାଣି କି ନାହିଁ? ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଘଟଣାଟି ପରଦିନ ରାତି 3ଟା ପାଖାପାଖି ଘଟଣା ଘଟିଛି, ଯେତେବେଳେ କି ବାଣପୁର ଥାନା ଅନ୍ତର୍ଗତ ଝିଣ୍ଟିଆପଲ୍ଲୀ ଗ୍ରାମର ଚିନ୍ମୟ ବାରିକ ତା ସାଙ୍ଗ 5 ଜଣ ସାଙ୍ଗ ସହିତ ସେ ପାଖରେ ଥିବା ଗୋଟେ ତାରିଣୀ ମନ୍ଦିର ପାଖରେ ଭୋଜି ଭାତ କରିଥିଲେ। ଯେହେତୁ ଭୋଜି ଭାତ କରିବା ସମୟରେ ରାତି 3ଟା ପାଖାପାଖିରେ ଗୋଟିଏ ବୁଲେଟରେ 4 ଜଣ ସାଙ୍ଗ ଆସିଥିଲେ। NH 16 ଜାତୀୟ ରାଜପଥ ଯୋଉ ଆମର ବାଲୁଆ ବାଇପାସ୍ ଅଛି, ସେଠିକି କିଛି କାମରେ ଆସିଥିଲେ। ଆସିବା ଭିତରେ ଯେତେବେଳେ ପେଟ୍ରୋଲ ପକେଇଛନ୍ତି, ପୋଲିସ ଭ୍ୟାନ ଦେଖିକିରି 4 ଜଣ ସାଙ୍ଗ ଛତ୍ରଭଙ୍ଗ ଦେଇଛନ୍ତି। ଛତ୍ରଭଙ୍ଗ ଦେବା ଭିତରେ ଯୋଉ ଚିନ୍ମୟ ଆଉ ତା ସାଙ୍ଗମାନେ ଅଲଗା ଅଲଗା ରାସ୍ତାରେ ଯାଇଛନ୍ତି। ଯେହେତୁ ଯିବା ଭିତରେ ସାଇଡରେ ଗୋଟେ ବେଲପଡା ପୋଖରୀ ଅଛି, ପୋଖରୀ ସାଇଡ ଦେଇକିରି ଚିନ୍ମୟ ଯିବା ସମ୍ପର୍କରେ ସୂଚନା ଦେଇଛି ତା ସାଙ୍ଗ ପୋଲିସ ପାଖରେ କାଲି। ଯେହେତୁ ଏଇ ସମ୍ପର୍କରେ ଯେତେବେଳେ ତାଙ୍କ ମା ରାତି ମାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ତାଙ୍କ ମା କହିଥିଲେ ରାତି 11ଟାରେ ମୋର ଲାଷ୍ଟ କଲ୍ ହେଇଥିଲା ମୋ ପୁଅ ସାଙ୍ଗେ କଥା ହେବାର। ଯେତେବେଳେ ସକାଳେ ପ୍ରାୟ ତା ସୁଇଚ ଟି ଅଫ୍ ଥିଲା, ମୁଁ ନିଜେ ଘରକୁ ଥିଲି। ଯେତେବେଳେ ତାଙ୍କ ମା ତାଙ୍କର ଥିଲେ ଗମ୍ଭାରୀ ମୁଣ୍ଡା ଗୋଟେ ଭଡାରେ ରହୁଥିଲେ, ନିଜ ଗ୍ରାମରେ ରହୁନଥିଲେ। ଯେତେବେଳେ ତାଙ୍କ ପୁଅର କିଛି ଫୋନଟି ସୁଇଚ ଅଫ୍ ଥିଲା, ସେ ବ୍ୟସ୍ତତା ଭିତରେ ଆସି ତାଙ୍କ ଗାଁ ଖୋଜିବା ଭିତରେ ତାଙ୍କର ନମ୍ବର ଲାଗିନଥିଲା। ତା ସାଙ୍ଗମାନଙ୍କ ସହିତ ସମ୍ପର୍କ କରିଥିଲେ। ଶେଷରେ ତାଙ୍କ ସାଙ୍ଗ କହିଥିଲେ କି ନାଇଁ, ଆମେ ଯାଇଥିଲୁ, ଏଇଭଳିଆ ହେବା ଭିତରେ ପୁଅକୁ ଆମେ ମିଳୁନି, ବର୍ତ୍ତମାନ ନିଖୋଜ ଅଛି। ଶୁଣିଲା ପରେ ତାଙ୍କ ମା ଯିଏ ଅଛନ୍ତି ବବିତା ପରିଡ଼ା, ବାଣପୁର ଥାନାରେ ଗୋଟେ ଏତଲା ଦେଇଛନ୍ତି। ଏତଲା ଆଧାରରେ ବାଣପୁର ପୋଲିସ, ବାଲୁଗାଁ ଫାୟାର ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରେ ଛାନଭିନ କରିଥିଲେ କାଲି ରାତି ପ୍ରାୟ 8ଟା 9ଟା ପର୍ଯ୍ୟନ୍ତ। କୌଣସି ପତା ମିଳିନଥିଲା ଚିନ୍ମୟଙ୍କର। ଯେହେତୁ ଆଜି ସକାଳେ ମଧ୍ୟ ଖୋଜାଖୋଜି କରାଯାଇଛି, ତଥାପି ଆଜି ପର୍ଯ୍ୟନ୍ତ ମିଳୁନାହିଁ। ପୋଲିସ ବର୍ତ୍ତମାନ ତଦନ୍ତ ଚଲେଇଛି, କିନ୍ତୁ ଚିନ୍ମୟଙ୍କର ପତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ଶିବାନୀ।
ବିଲକୁଲ, ଚିନ୍ମୟଙ୍କର ପତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାକୁ ଏତେ ସମୟ ବିତି ଯାଇଥିଲେ ମଧ୍ୟ ଖୋଜାଖୋଜି ଏବେ ବି ଜାରି ରହିଛି। ପରବର୍ତ୍ତୀ ସମୟରେ ତାଙ୍କର ପତା ମିଳୁଛି କି ନାହିଁ, ତାପରେ ହିଁ ନଜର ରହିବ। ଧନ୍ୟବାଦ କମଲ, ଆପଣଙ୍କର ସୂଚନା ପାଇଁ।